ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆର୍ଜେ ମଧୁ ଆପଣ ସମସ୍ତଙ୍କ ପାଇଁ ପ୍ରସ୍ତୁତ କରୁଛି ଭାଲେଣ୍ଟାଇନ୍ ଡେ ଉପଲକ୍ଷେ ମୋର ଏକ ବିଶେଷ ଆଲେଖ୍ୟ। ଆଲିଙ୍ଗନ ସମସ୍ତଙ୍କ ପରି ତାର ମଧ୍ୟ ବିବର୍ତ୍ତନ ହୁଏ, ବୟପ୍ରାପ୍ତି ହୁଏ। ତେବେ ଆଲିଙ୍ଗନର ଏହି ଯାତ୍ରାର ସାକ୍ଷୀ ଆମେ ସମସ୍ତେ ହେବା। ଆସନ୍ତୁ ଶୁଣିବା ଆଲିଙ୍ଗନର ବୟପ୍ରାପ୍ତି। ପ୍ରଥମ ବର୍ଷ, କୋଳରେ ଧରି ବକ୍ଷାମୃତ ଦିଏ ନିବିଡ଼ ଆଲିଙ୍ଗନରେ, ଜୀବନ ସଞ୍ଚାର ଆଗ୍ରହରେ। ଦ୍ୱିତୀୟ ବର୍ଷ, ଚାଲୁ ଚାଲୁ ପଡ଼ିଯାଉଥିବା ବେଳେ କୋଳେଇ ନିଏ ନିଜ ସୁରକ୍ଷା ବଳୟରେ। ତୃତୀୟ ବର୍ଷ, ନୂଆ କରି ପାଠପଢ଼ା ଆରମ୍ଭ କଲାବେଳେ ଡର ଯିବା ପାଇଁ କୋଳେଇ ନିଏ ଆଗେଇ ଯିବା ଉଦ୍ଦେଶ୍ୟରେ। ଚତୁର୍ଥ ବର୍ଷ, ସାଙ୍ଗ ପିଲାଙ୍କ ସଙ୍ଗେ ଖେଳିବାକୁ ଗଲାବେଳେ କିମ୍ବା ଶରୀର ଅସୁସ୍ଥତା ବେଳେ କୋଳେଇ ନିଏ ଶକ୍ତି ଟିକେ ଦେବା ପ୍ରୟାସରେ। ପଞ୍ଚମ ବର୍ଷ, ନୂଆ ନୂଆ ଖଣ୍ଡି ଗୀତ ଗାଇ ନାଚ ଶିଖି ଚିତ୍ର ଆଙ୍କିଲା ବେଳେ କୋଳେଇ ନିଏ ସନ୍ତୋଷରେ। ଷଷ୍ଠ ବର୍ଷ, ପେନ୍ସିଲ୍ ଛାଡ଼ି କଲମ ଲେଖା ଅଭ୍ୟାସ କଲାବେଳେ କୋଳେଇ ନିଏ ତୃପ୍ତିରେ। ସପ୍ତମ ବର୍ଷ, ନୂଆ ନୂଆ ପ୍ରତିଯୋଗିତା ଜିତି ଖୁସିରେ ଆତ୍ମହରା ହେଲା ବେଳେ କୋଳେଇ ନିଏ ଗର୍ବରେ। ଅଷ୍ଟମ ବର୍ଷ, ସାଙ୍ଗ ମେଳରେ ମନ ଦୁଃଖ ହେଲେ ବୁଝେଇ ଦେଇ କୋଳେଇ ନିଏ ମନ ଭୁଲେଇ ଦେବା ଛଳରେ। ନବମ ବର୍ଷ, ପଢ଼ା ଉପରେ ଗୁରୁତ୍ୱ ଦେଇ ଖେଳ କମେଇବାକୁ କହିଥିବାରୁ ମନ କଷ୍ଟ କଲେ କୋଳେଇ ନିଏ ସତ କ'ଣ ଏହା ବୁଝେଇ ଦେବା ଆଶାରେ। ଦଶମ ବର୍ଷ, ଏକାଦଶ ବର୍ଷ, ଦ୍ୱାଦଶ, ତ୍ରୟୋଦଶ ଆଉ ଚତୁର୍ଦ୍ଦଶ ବର୍ଷ ଜୀବନର ସଂଘର୍ଷ ଶିଖାଇ କୋମଳ କଠୋରତାରେ ଶିକ୍ଷା ଦେଉ ଦେଉ କୋଳେଇ ନିଏ ମଜବୁତ କରିବା ପ୍ରତ୍ୟାଶାରେ। ପଞ୍ଚଦଶ, ଷୋଡ଼ଶ ବର୍ଷ, ନୂତନ ଉଦ୍ଦୀପନା ଠାରୁ ଦୂରେଇ ଦେଇ କୁସଙ୍ଗ ପରିତ୍ୟାଗ କରିବା ପାଇଁ ବୁଝେଇ ବୁଝେଇ କୋଳେଇ ନିଏ ଅହେତୁକ ଆଶଙ୍କାରେ। ସପ୍ତାଦଶ ବର୍ଷ, ଆଲିଙ୍ଗନରେ ଥିବା ଛଳନା ଏବଂ ବ୍ୟବହାରର ପରିବର୍ତ୍ତନ ଜାଣି ସୁଦ୍ଧା କୋଳେଇ ନିଏ ନିଜକୁ ନିଜେ ଆଶ୍ୱାସନା ଦେବା ଆଶାରେ। ଆଉ ଅଷ୍ଟାଦଶ ବର୍ଷ, ଅଷ୍ଟାଦଶ ବର୍ଷରେ ସନ୍ତାନ ପାଦ ଦିଏ ଏକ ନୂତନ ଅଧ୍ୟାୟରେ, ଯେଉଁଠି ଆଉ ମା କୋଳ ତାକୁ ଭଲ ଲାଗେନା। ଧରାକୁ ସରା ମନେକରି ନିଜର ବନ୍ଧୁ ମହଲରେ ଏକ ନୂତନ ବ୍ୟୂହ ଚକ୍ରରେ ନିଜ ବର୍ଦ୍ଧିତ ବୟସର ଅୟସ ଭିତରେ ସେ ଭୁଲିଯାଏ, ସେ ଭୁଲିଯାଏ ସେ ଦୃଢ଼ ମମତା ଭରା ନିବିଡ଼ ଅଭୟ ଆଲିଙ୍ଗନକୁ। ଆଉ ତାକୁ ତାର ଆବଶ୍ୟକତା ହୁଏନି, ଆଉ ତାକୁ ତାର ଆବଶ୍ୟକତା ହୁଏନି କି ପ୍ରୟୋଜନ ବି ହୁଏନି। ଆଉ ସେ ଖୁସିରେ କୁହେ, ମୁଁ ବଡ଼ ହେଇଗଲି। ତେବେ ଏ ଆଲେଖ୍ୟଟି ଆଲିଙ୍ଗନର ବୟପ୍ରାପ୍ତି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା। ବର୍ତ୍ତମାନ ପାଇଁ ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।